ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟି ଆଜି କରିବାର କାରଣ ହେଉଛି, ଆଜି ପବିତ୍ର ବିଶ୍ୱକର୍ମା ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜିର ଦିନରେ ଆଜି ବର୍ତ୍ତମାନ ଆମ ଇଣ୍ଡିଆରେ ଗୋଟେ ଯୋଜନା ଗୋଟେ ଲଞ୍ଚ କରାହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ପିଏମ୍ ବିଶ୍ୱକର୍ମା ଯୋଜନା। ପିଏମ୍ ବିଶ୍ୱକର୍ମା ଯୋଜନା ଲଞ୍ଚ କରାଯାଇଛି। ତେଣୁକରି ଆଜିର ଦିନରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରାଯାଇଛି। ତେଣୁକରି ଆଜି ମୁଁ ଚାହିଁଲି ଗୋଟେ ଭିଡ଼ିଓ କରି ମୋ ଭିଉଅର୍ସ ମାନଙ୍କ ପାଇଁ ପକାଏ, ଯାହାଦ୍ୱାରା କି ସେମାନେ କିଛି ବିଶ୍ୱକର୍ମା ଯୋଜନା ବିଷୟରେ କିଛି ଜାଣିପାରିବେ, କ'ଣ ଏଥିରେ ଯୋଜନା, କ'ଣ ଏ ଯୋଜନା କ'ଣ ପାଇଁ ତିଆରି ହେଇଛି, ଏ ଯୋଜନାରେ ମାନେ ଆମର ବେନିଫିସିଆରୀ ମାନଙ୍କୁ କେମିତି ସୁବିଧା ମିଳିବ, ଆଉ କୋଉ କୋଉ ଲୋକମାନେ ଆପ୍ଲାଏ କରିପାରିବେ, ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। କେତେ ଟଙ୍କା ମିଳିବ, କ'ଣ କରିବ, ଆ ବିଷୟରେ ସମସ୍ତ ଜିନିଷ ରହିଛି ଏ ଭିଡ଼ିଓ ଭିତରେ। ତେଣୁ ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ଯାହା ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନିଶ୍ଚୟ ଡାଉଟ୍ କ୍ଲିୟର କରିବି। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖିବା ପୂର୍ବରୁ ଗୋଟେ ଗୋଟେ ଭଲ ପାଇବା କି ଆମର ଲାଇକ୍ ଗୋଟେ, ସେୟାର, ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଗୋଟେକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ସେଇଟା ଆପଣଙ୍କ ପାଖରେ ଆରାମସେ ପହଞ୍ଚି ଯାଇପାରିବ। ଆପଣମାନେ ଯୋଜନାର ଲାଭ ଉଠାଇ ପାରିବେ ଏବଂ ଆପଣ ବହୁତ ସୁବିଧାରେ ଆପଣ ସବୁ ସଠିକ ତଥ୍ୟ ବା ନିର୍ଭୁଲ ତଥ୍ୟ ଆପଣ ଜାଣିପାରିବେ। ତେଣୁକରି ଦୟାକରି ମୋ ଚ୍ୟାନେଲଟିକୁ ଟିକେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଉଛି ବିଶ୍ୱକର୍ମା ଯୋଜନା। ବିଶ୍ୱକର୍ମା ଯୋଜନା ବିଷୟରେ ଆପଣଙ୍କୁ ଜଣେଇବାର ମୋର ଆଜି ଭିଡ଼ିଓଟି ମୁଁ ସେଥିପାଇଁ କରୁଛି। ତାହେଲେ ଏଇ ଯୋଜନା କ'ଣ? ଏଇ ଯୋଜନା ହେଉଛି ଆମର ପ୍ରଥମେ ଏ ଯୋଜନା ଆସିଗଲା, ବିଶ୍ୱକର୍ମା ଯୋଜନାଟି କ'ଣ ରହିଛି? ବିଶ୍ୱକର୍ମା ଯୋଜନା ଗୋଟେ ମିନିଷ୍ଟ୍ରି ଅଫ କ'ଣ micro small and medium enterprises ତରଫରୁ ଏଇ ଯୋଜନାଟି ଲଞ୍ଚ କରାଯାଇଛି। ଆଉ ଏଇ ଯୋଜନାରେ କେମିତି କ'ଣ ଲାଭ ମିଳିବ, କୋଉ ଟାଇପର ଏଇ ଯୋଜନାଟି ରହିଛି, ସେଗୁଡ଼ା ସବୁ ଜାଣିବା ଆମେ। ପ୍ରଥମେ କ'ଣ ଆମେ ଜାଣିବା, ଏଇଟା ଏମଏସଏମଇ ତ ଜାଣିପାରିଲେ, ଏମଏସଏମଇ ଆମର କ୍ଷୁଦ୍ର ମଧ୍ୟମ ଲଘୁ ଉଦ୍ୟୋଗ, ଏଇ ଯୋଉ ଉଦ୍ୟୋଗ ସେଇ ସାଇଟ୍ ଥ୍ରୁ ଲଞ୍ଚ ହେଇଛି। ତାପରେ ରହିଲା କ'ଣ ନା ଏଇ ଯୋଜନାଟି କୋଉ କୋଉ ମାନେ ଲାଭ ଉଠେଇ ପାରିବେ, ଏଇ ଯୋଜନାଟା କେଉଁ କେଉଁ ମାନେ ଲାଭ ଉଠାଇ ପାରିବେ, ଏ ଯୋଜନା ରହିଛି। ତାହେଲେ ଆମର ରହିଛି କ'ଣ ଏଇ ଯୋଜନାରେ, ସ୍କିମ୍ which category. ଦେଖନ୍ତୁ ଆପଣଙ୍କ ସ୍କ୍ରିନରେ ସବୁ ଦେଖାଉଥିବ କୋଉ କୋଉ ମାନେ ଏଇ ଯୋଜନାର ଲାଭ ଉଠାଇ ପାରିବେ। ପ୍ରଥମେ ଆସିଗଲା କାର୍ପେଣ୍ଟର। କାର୍ପେଣ୍ଟର ଜାଣିଥିବେ ଆପଣମାନେ, ବଢେଇ ଯୋଉ କାଠ କାମ କରନ୍ତି ଯୋଉମାନେ, ସେମାନେ ହେଲେ କାର୍ପେଣ୍ଟର, ସେମାନେ ଏ ଯୋଜନା ପାଇପାରିବେ। ବୋଟ ମେକର, ଆର୍ମର, ବ୍ଲାକସ୍ମିଥ, ଲୁହା କାମ ଯୋଉମାନେ କରନ୍ତି ସବୁ। ତାପରେ hammer and tool kit maker, ଯୋଉ ଲକ୍ ସ୍ମିଥ ତାଲା ଚାବି ତିଆରି କରନ୍ତି, ହାତୁଡ଼ି, ଟୁଲ କିଟ୍ ଯୋଉ ଯନ୍ତ୍ରପାତି ଯୋଉମାନେ ତିଆରି କରନ୍ତି, ଗୋଲ୍ଡ ସ୍ମିଥ ଯୋଉମାନେ ବଣିଆ ସୁନା କାମ କରନ୍ତି, ତାପରେ ପୋଟର କୁମ୍ଭାର ମାନେ ଯୋଉମାନେ କରନ୍ତି, ତାପରେ ଆଇଲା ମୂର୍ତ୍ତିକାର ଯୋଉମାନେ ଆମର ମୂର୍ତ୍ତି ତିଆରି କରନ୍ତି ଯୋଉମାନେ, ତାପରେ ଷ୍ଟୋନ କ୍ରାଭର, ଷ୍ଟୋନ ବ୍ରେକର, ପଥର ଯୋଉମାନେ ଭାଙ୍ଗନ୍ତି, ତାପରେ ଆମର କୋବର ରହିଲା ଚମଡ଼ା କାରିଗର ଯୋଉମାନେ ରହିଲେ, ତାପରେ ରାଜମିସ୍ତ୍ରୀ କାମ ଯୋଉମାନେ କରନ୍ତି, ଆମର ଛାତ ଫାତ ରାଜମିସ୍ତ୍ରୀ ଯୋଉ କରନ୍ତି, ତାପରେ ବାସ୍କେଟ ମେକର ଯୋଉ ଆମର ବୁଣାକାର ଯୋଉମାନେ ରହିଲେ, ଆମର ଯୋଉ ଟୋକେଇ ଏସବୁ ସବୁ ବୁଣା ହଉଛି ସେଗୁଡ଼ା ସବୁ ରହିଲେ, ତାପରେ mat maker, coir weaver, broom maker, toy maker ଯୋଉ ଆମର ରହିଲା କ'ଣ କଣ୍ଢେଇ ଯୋଉ ତିଆରି କରନ୍ତି, ଡଲ୍ ଟୟ ମେକର ସବୁ ତିଆରି କରନ୍ତି, ଟ୍ରାଡିସନାଲ ଜିନିଷ ସବୁ ତିଆରି କରନ୍ତି, ଆମର ଟୟ ମେକର ହଉ କି ଆମର ଯୋଉ ହାତ ତିଆରି ସବୁ ଜିନିଷ, ଟ୍ରାଡିସନାଲ ଯୋଉ ଜିନିଷ, ବାର୍ବର ମାନେ ବାରିକ, ଚୁଟି କାଟନ୍ତି ଯୋଉମାନେ ବାରିକ, ତାପରେ କ'ଣ ଗାର୍ଲ୍ୟାଣ୍ଡ ମେକର, ମାଳକାର, ୱାସରମ୍ୟାନ, ଧୋବି, ଟେଲର, ୱାସରମ୍ୟାନ ଯୋଉମାନେ ଧୋବି ଲଣ୍ଡ୍ରି କରନ୍ତି ଯୋଉମାନେ, ସେମାନେ କରିପାରିବେ। ତାପରେ ରହିଲା tailor and fishing net maker, ଯୋଉମାନେ ନେଟ୍ ତିଆରି, ଜାଲ ତିଆରି କରନ୍ତି, ଯୋଉମାନେ ମାଛ ଧରନ୍ତି ଜାଲ ତିଆରି କରନ୍ତି। ଏଇମାନେ ସବୁ ରହିଲେ କାଟାଗୋରୀ ଯୋଉମାନେ କି ତିଆରି ମାନେ ଏଇ ଯୋଉ ଯୋଜନାର ଲାଭ ଏମାନେ ଉଠେଇ ପାରିବେ। ତାପରେ ଆଙ୍କରି ଏଇମାନେ ହିଁ ସବୁ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ଏମାନେ ଏଇ ସ୍କିମ୍ର କିଛି ଲାଭ ପାଇପାରିବେ। ଏବଂ ଲାଷ୍ଟକୁ ମୁଁ କହିବି କେମିତି ଆପଣମାନେ ପଇସା ମିଳିବ, କେମିତି କ'ଣ ଆପଣଙ୍କୁ ଖର୍ଚ୍ଚ ଦିଆହବ, ସେଇ ହିସାବରେ ମୁଁ ଲାଷ୍ଟକୁ କହିବି। ଆପଣମାନେ ଭିଡ଼ିଓଟିକୁ ସାଙ୍ଗେ ରହିଥାନ୍ତୁ। ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତାପରେ ଆସିଗଲା ନେକ୍ସଟ ପେଜରେ ଆମେ ଜାଣିବା ଏମାନେ ରହିଲା ଆଉ କ'ଣ ନା ସ୍କିମ୍ କ'ଣ, ବେନିଫିଟ୍ସ କ'ଣ, ଏ ସ୍କିମ୍ କ'ଣ, ମାନେ ଆମର ରହିଲା ସ୍କିମ୍ ବେନିଫିଟ୍ ତ ଲାଷ୍ଟକୁ କହିବେ, ମାନେ କ'ଣ କ'ଣ ସବୁ ଇଲିଜିବିଲିଟି ପାଇଁ ଦରକାର, ଇଲିଜିବିଲିଟି କ'ଣ ଦରକାର, କେଉଁମାନେ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ ଜାଣିପାରିଲେ କେଉଁମାନେ ଆପ୍ଲାଏ କରିବେ। ତାପରେ ଆସିଗଲା ସ୍କିମ୍ ବେନିଫିଟ୍ ଡକୁମେଣ୍ଟ ରିକ୍ୱାର୍ଡ। ତାପରେ ଆସିଗଲା କ'ଣ ନା ଡକୁମେଣ୍ଟ ସବୁ କ'ଣ କ'ଣ ଆପଣଙ୍କର ରହୁଛି ଏଥିରେ ଆପ୍ଲାଏ କରିବା ପାଇଁ, ଡକୁମେଣ୍ଟସ୍ କ'ଣ କ'ଣ ରହୁଛି, ରିକ୍ୱାର୍ଡ ଡକୁମେଣ୍ଟ ରହୁଛି କ'ଣ ନା ଆପଣଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ, ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ଦରକାର, ration card mandatory for the registration, ration card ମଧ୍ୟ ଦରକାର ଆପଣଙ୍କର। ଯଦି ଆପଣଙ୍କର ରେସନ କାର୍ଡ ନାହିଁ, they would require produced Aadhaar card of all family member। Aadhaar card ସମସ୍ତ ଫ୍ୟାମିଲି, ଯଦି ଆପଣଙ୍କ ପାଖରେ ରେସନ କାର୍ଡ ନାହିଁ ତାହେଲେ ଆପଣ ସମସ୍ତଙ୍କର ଆଧାର କାର୍ଡ ଆଣିପାରିବେ, ସମସ୍ତ ଫ୍ୟାମିଲି ମେମ୍ବର ଆଧାର କାର୍ଡ ଆଣିପାରିବେ। If beneficiary does not bank account, ଯଦି ବ୍ୟାଙ୍କ ଆକାଉଣ୍ଟ ତ ରହିବା ନିହାତି ଦରକାର, ନହେଲେ ଗୋଟେ ନୂଆ ଆକାଉଣ୍ଟ ଆପଣ ଖୋଲିବେ। ତାପରେ ଆପଣଙ୍କର ଏଇ ଜିନିଷ ସବୁ ରହୁଛି, ଡକୁମେଣ୍ଟ ରିକ୍ୱାରମେଣ୍ଟ ରହୁଛି, ଏଇ ଜିନିଷ ରହୁଛି। ତାହେଲେ ବର୍ତ୍ତମାନ ଆସିଯିବା ସ୍କିମ୍ ବେନିଫିଟ୍ କ'ଣ, ସ୍କିମ୍ ବେନିଫିଟ୍ କ'ଣ ପାଇଁ ଏ ସ୍କିମ୍ ଆପ୍ଲାଏ କରାଯାଉଛି, କ'ଣ ପାଇଁ ଆପଣ ବିଶ୍ୱକର୍ମା ପିଏମ୍ ବିଶ୍ୱକର୍ମା ଯୋଜନା ଆପ୍ଲାଏ କରିବେ। ତାହେଲେ ସ୍କିମ୍ ବେନିଫିଟ୍ ଦେଖିପାରୁଥିବେ ଆପଣ ସ୍କ୍ରିନରେ ଦେଖୁଥିବେ ସ୍କିମ୍ ବେନିଫିଟ୍ କ'ଣ ରହୁଛି ନା recognition as Vishwakarma through certificate and ID card। ଆପଣଙ୍କୁ ଯଦି ବିଶ୍ୱକର୍ମା ଯୋଜନାରେ ଆପଣ ରେକଗ୍ନାଇଜ ହଉଛନ୍ତି ତାହେଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଆଉ ଗୋଟେ ଆଇଡି କାର୍ଡ ମିଳିବ। ସ୍କିଲ୍ କ'ଣ ନା ଏଥିରେ ରହୁଛି ଆପଣଙ୍କର ଫଲୋଡ୍ ବାଇ 5-7 ଡେ, ଆପଣଙ୍କର ଗୋଟେ ଟ୍ରେନିଂ ରହୁଛି, 5ରୁ 7 ଦିନ ଟ୍ରେନିଂ ରହୁଛି, 40 ଘଣ୍ଟାର ଟ୍ରେନିଂ ଗୋଟେ ଆପଣଙ୍କର ରହୁଛି। ତାପରେ ସେକେଣ୍ଡରେ ଆସିଯାଉଛି କ'ଣ ନା ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ 15 ଡେଜ୍, ଯଦି ଅଧିକା ଦିନ ଆପଣ ଟ୍ରେନିଂ ନେବାକୁ ଚାହୁଁଛନ୍ତି ଆପଣ ଅଧିକା ଦିନ ଟ୍ରେନିଂ ମଧ୍ୟ ନେଇପାରିବେ। ଟ୍ରେନିଂରେ ଆପଣଙ୍କୁ ଡେଲିକା ହିସାବରେ ଆପଣଙ୍କୁ ମିଳିବ 500 ଟଙ୍କା ଲେଖା, ଡେଲିକା ହିସାବରେ ଆପଣଙ୍କୁ 500 ଟଙ୍କା ଲେଖା ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ମିଳିବ। ତାପରେ ଆସିଯାଉଛି tool kit incentive. Tool kit କ'ଣ, ଆପଣଙ୍କୁ ଯନ୍ତ୍ରପାତି ପାଇଁ ଇନସେଣ୍ଟିଭ ମିଳିବ କେତେ ନା 15,000 ଟଙ୍କା ପର୍ଯ୍ୟନ୍ତ ଇନସେଣ୍ଟିଭ ମିଳିବ। ତାପରେ ଆସିଲା କ୍ରେଡିଟ୍ ସପୋର୍ଟ। କ୍ରେଡିଟ୍ ସପୋର୍ଟ କ'ଣ ନା ଆପଣଙ୍କୁ 1 ଲାଖ ଫାଷ୍ଟ 18 ମନ୍ଥ ରିପେମେଣ୍ଟ ପରେ 1 ଲାଖ ମିଳିବ। ତାପରେ 2 ଲକ୍ଷ ଟଙ୍କା ପୁଣି ସେକେଣ୍ଡ ମାନେ 30 ମନ୍ଥ ଭିତରେ ଆପଣଙ୍କର 2 ଲକ୍ଷ ଟଙ୍କା ପୁଣି ମିଳିବ, ଗୋଟେ ଲୋନ୍ ଆକାରରେ ଆପଣଙ୍କୁ ଦିଆଯିବ। ତାପରେ ଲୋନ୍ ଦେଲା ପରେ ଇଣ୍ଟରେଷ୍ଟ କେତେ କ'ଣ ରହିବ ନା ଇଣ୍ଟରେଷ୍ଟ ରହିବ 5% ଇଣ୍ଟରେଷ୍ଟ ରହିବ, ଆଉ ଯୋଉ ରହିଲା 8% ଇଣ୍ଟରେଷ୍ଟ ରହିଲା ସେଟା ଏମଏସଏମଇ ଆପଣଙ୍କର ଦବ। Credit guarantee fees to bond ଇଏ ଗଲା। ତାପରେ ଇନସେଣ୍ଟିଭ ଡିଜିଟାଲ ଟ୍ରାଞ୍ଜାକ୍ସନ, ଆପଣଙ୍କର ଡିଜିଟାଲ ଟ୍ରାଞ୍ଜାକ୍ସନ ଯଦି କରୁଛନ୍ତି ଗୋଟାଏ ଟଙ୍କା ରହିବ ଟ୍ରାଞ୍ଜାକ୍ସନ ପର ମ୍ୟାକ୍ସିମମ୍ 100 ଟ୍ରାଞ୍ଜାକ୍ସନ ଗୋଟାଏ ଟଙ୍କା ଆପଣଙ୍କର ରହିବ ଇନସେଣ୍ଟିଭ, ଯୋଉ ଇନସେଣ୍ଟିଭ ଡିଜିଟାଲ ମାର୍କେଟିଂରେ। ତାପରେ ମାର୍କେଟିଂ ସପୋର୍ଟ। ମାର୍କେଟିଂ ସପୋର୍ଟ କ'ଣ ନା ଆପଣଙ୍କୁ ମାର୍କେଟିଂର ସପୋର୍ଟ ବି ଭଲ ମିଳିବ। ମାର୍କେଟିଂ କ'ଣ ନ ରହିଲା ନା ଆମର ଆପଣଙ୍କର ଯୋଉ ବିଜନେସର ଆପଣଙ୍କର ବ୍ରାଣ୍ଡିଂ ରହିବ, ଇ କମର୍ସ ଯୋଉ ରହିବ ଆମର, ତାଙ୍କୁ ହେଲ୍ପ କରିବେ ଆପଣଙ୍କୁ ଟ୍ରେଡ୍ ବା ବାଣିଜ୍ୟ ଇଏରେ ଆପଣଙ୍କୁ ହେଲ୍ପ କରିବେ। ତେଣୁକରି ଏଇ ସବୁ ଜିନିଷ ରହିଲା। ତେଣୁକରି ଆପଣମାନେ ନିକଟସ୍ଥ ଆପଣଙ୍କ ସିଏସସି ସେଣ୍ଟରକୁ ଯାଆନ୍ତୁ ଆଉ ଏଇ ସ୍କିମ୍ର ଲାଭ ଉଠାନ୍ତୁ। ଆପଣ ଯଦି କିଛି ଆ ଦେହରେ କିଛି ଡାଉଟ୍ ରହିଥାଏ ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତେଣୁକରି ଏ ଭଲ ସ୍କିମ୍, କୌଣସି ସ୍କିମ୍ ହାତଛଡ଼ା କରନ୍ତୁ ନାହିଁ, ସବୁ ସ୍କିମ୍ କରିଦେଇଥାନ୍ତୁ। ତେଣୁକରି ଯାହା ହବ ପଛରେ ଦେଖାଯିବ। ତେଣୁକରି ଯେକୌଣସି ସ୍କିମ୍ ପାରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ଲଞ୍ଚ ହେଉଛି, ସେ ସବୁ ସ୍କିମ୍ ଆପ୍ଲାଏ କରନ୍ତୁ ଏବଂ ଆପଣ ଲାଭ ଉଠାନ୍ତୁ ଏଇ ବେନିଫିଟ୍ର। ତେଣୁକରି ଏତିକି ଆଜି ଥିଲା ଭିଡ଼ିଓର। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓ ଆସୁଥିବ ଆପଣ ଜାଣିପାରିବେ। ତେଣୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।